ଆମେରିକା-ଇରାନ ଶାନ୍ତି ଚୁକ୍ତି ଆଶା, 5%ରୁ ଅଧିକ ଖସିଲା ଅଶୋଧିତ ତୈଳ ଦର, ବିଶ୍ୱ ପାଇଁ ବଡ଼ ଆଶ୍ୱସ୍ତି। ବିଶ୍ୱ ଅର୍ଥନୀତି ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଆମେରିକା ଏବଂ ଇରାନ ମାଧ୍ୟମରେ ଚାଲିଥିବା ତିକ୍ତତା କମିବା ଏବଂ ଏକ ସମ୍ଭାବ୍ୟ ଚୁକ୍ତି ଆଶା ନେଇ ବଢ଼ିବା ପରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଏକ ରିପୋର୍ଟ ଅନୁଯାୟୀ, ଅଶୋଧିତ ତୈଳ ଦରରେ 5%ରୁ ଅଧିକ ହ୍ରାସ ଘଟିଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ରହିବା ଯୋଗୁଁ ଗତ କିଛି ମାସ ଧରି ବିଶ୍ୱ ବଜାରରେ ତୈଳ ଦର ଆକାଶ ଛୁଆଁ ହେଉଥିଲା। ବର୍ତ୍ତମାନ ଆମେରିକା ଏବଂ ଇରାନ ମାଧ୍ୟମରେ ଚାଲିଥିବା କୂଟନୈତିକ ଆଲୋଚନା ଏକ ସକାରାତ୍ମକ ଦିଗରେ ଗତି କରୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ମାର୍ଗଟି ପୁନର୍ବାର ଖୋଲିବା ଆଶା ସଞ୍ଚାର କରିଛି। ଆନ୍ତର୍ଜାତୀୟ ବେଞ୍ଚମାର୍କ ବ୍ରେଣ୍ଟ କ୍ରୁଡର ଦର ପ୍ରତି ବ୍ୟାରେଲ ପିଛା 95 ଡଲାରରୁ ଖସିଥିଲା। ଆମେରିକା ଡବ୍ଲ୍ୟୁଟିଆଇର ଦର ମଧ୍ୟ 88ରୁ 90 ଡଲାର ସ୍ତର ଖସିଛି। ତୈଳ ଦର ହ୍ରାସ ପାଇବା ଫଳରେ ଭାରତ ଭଳି ତୈଳ ଆମଦାନୀ ଦେଶଗୁଡ଼ିକ ପାଇଁ ଆର୍ଥିକ ବୋଝ କିଛି ମାତ୍ରାରେ କମିବ ବୋଲି ଆଶା କରାଯାଉଛି। ତେବେ ବିଶେଷଜ୍ଞମାନେ ସତର୍କ କରିଛନ୍ତି, ଶାନ୍ତି ଚୁକ୍ତି ନେଇ ଆଶା ସୃଷ୍ଟି ହୋଇଥିଲେ ମଧ୍ୟ ଚୁକ୍ତିର ଅନ୍ତିମ ରୂପରେଖ ଏବେ ବି ସ୍ପଷ୍ଟ ହୋଇନାହିଁ। ଉଭୟ ଦେଶ ମଧ୍ୟରେ ଏବେ ବି କିଛି ବିବାଦୀୟ ପ୍ରସଙ୍ଗ ରହିଛି, ଯାହା ଚୁକ୍ତି ପ୍ରକ୍ରିୟାକୁ କିଛି ମାସ ବିଳମ୍ବ କରିପାରେ। ତଥାପି ବଜାରରେ ଏହି ହ୍ରାସ ପୁଞ୍ଜିନିବେଶକାରୀଙ୍କ ମଧ୍ୟରେ ସକାରାତ୍ମକ ବାର୍ତ୍ତା ଦେଇଛି।